ଏବେ ଚର୍ଚ୍ଚାରେ ବଲିଉଡର ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନା। ସୋନାକ୍ଷୀଙ୍କ ଲଭଷ୍ଟୋରୀକୁ ନେଇ ଉଠିଥିବା ଗୁଜବ ଖୋଲିଛି ସୋସିଆଲ ମିଡିଆ ପୋଷ୍ଟ। ତେବେ ସୋସିଆଲ ମିଡିଆରେ ଖୁବ୍ କମ୍ ସମୟ ପାଇଁ ଆକ୍ଟିଭ ରୁହନ୍ତି ସୋନାକ୍ଷୀ। ତାଙ୍କ ଫ୍ୟାନ୍ସମାନେ ତାଙ୍କ ସହ ଜଡ଼ିତ ରହିବାକୁ ଚାହୁଁଥିଲେ ବି କମ୍ ଆକ୍ଟିଭ ରହୁଥିବାରୁ ସୋନାକ୍ଷୀଙ୍କ ବିଷୟରେ ଜାଣିପାରନ୍ତି ନାହିଁ ଫ୍ୟାନ୍ସ। ତେବେ ନିକଟରେ ସୋନାକ୍ଷୀଙ୍କ ବିବାହକୁ ନେଇ ଚର୍ଚ୍ଚା ହୋଇଥିଲା। କୁହାଯାଉଥିଲା କି ସେ ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। କିନ୍ତୁ ଏବେ ତାଙ୍କ ନାମ ଅଭିନେତା ଜହିର ଇକବାଲଙ୍କ ସହ ଯୋଡ଼ା ହୋଇଛି। ଦୁହେଁ ସୋସିଆଲ ମିଡିଆରେ ଖୋଲାଖୋଲି ଭାବରେ ପରସ୍ପରକୁ ପ୍ରଶଂସା କରୁଥିବା ନଜିର ରହିଛି। କୁହାଯାଉଛି କି ଦୁହେଁ ଦୁହେଁଙ୍କୁ ଡେଟ୍ କରୁଛନ୍ତି ଏବଂ ସେମାନଙ୍କ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ବର୍ତ୍ତମାନ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଦୁହିଁଙ୍କ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି।
नमस्कार, मैं आपका कैबिन सुपरवाइजर जॉन डिसाला से एयर इंडिया की ओर से मुंबई जा रही एयरबस 32 श्री उड़ान AI 343 पर स्वागत करता हूँ। इस देरी कारण कोई असुविधा के लिए मैं खेद है। कप्तान रुशद आधे कमान में है। हम 4000 किलोमीटर की दूरी 4 घंटे और 5 मिनट में पूरा करेंगे। धन्यवाद।
ନିକଟରେ ସୋନାକ୍ଷୀ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଅଭିନେତ୍ରୀଙ୍କ ଜନ୍ମଦିନରେ ଜହିର ଇକବାଲ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସୋନାକ୍ଷୀ ସିହ୍ନା ଏକ ଫ୍ଲାଇଟ୍ରେ ବସିଥିବା ବେଳେ ଜହିର ମଧ୍ୟ ତାଙ୍କ ସହ ନଜିର ରହିଛନ୍ତି। ଭିଡିଓ କ୍ୟାପସନ ଲେଖିଛନ୍ତି, "ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ମୁଁ ତୁମକୁ ଭଲ ପାଏ, ଲଭ୍ you two." ଏହି ପୋଷ୍ଟରେ ସୋନା ମଧ୍ୟ ଖୁବ୍ ସୁନ୍ଦର ଢଙ୍ଗରେ ରିପ୍ଲାଏ ଦେଇଛନ୍ତି। ଏହାକୁ ଦେଖିଲା ପରେ ଲାଗୁଛି ବୋଧହୁଏ ସମ୍ପର୍କକୁ ନେଇ ଖୋଲାଖୋଲି ଭାବେ ପ୍ରକାଶ କରୁଛନ୍ତି ଉଭୟ। ଏହା ପୂର୍ବରୁ ଏକ ସାକ୍ଷାତକାରରେ ଜହିର ଇକବାଲ ତାଙ୍କର ଏବଂ ସୋନାକ୍ଷୀ ସିହ୍ନାଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ ପ୍ରକାଶ କରିଥିଲେ। ସେ କହିଥିଲେ, ଏହି ଗୁଜବଗୁଡ଼ିକ ବହୁତ ଦିନ ହେଲା ଚାଲିଛି, ହେଲେ ମୁଁ ଏସବୁ ଉପରେ ଧ୍ୟାନ ଦେଉନାହିଁ। ସେପଟେ ଏସବୁ ଉପରେ ସୋନାକ୍ଷୀ ସିହ୍ନା ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। Bureau report, Reporters Today.